ସାଧାରଣ ନିର୍ବାଚନ ପାଇଁ କର୍ମଚାରୀଙ୍କୁ ପ୍ରଶିକ୍ଷଣ। କଟକ ଜିଲ୍ଲାର ୧୮ଟି ସ୍ଥାନରେ ନିର୍ବାଚନ ପରିଚାଳନା ପାଇଁ କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଉଛି। ଆରମ୍ଭ ହୋଇଥିବା ଟ୍ରେନିଂ କାର୍ଯ୍ୟକ୍ରମ ୨୦ ତାରିଖ ଯାଏ ଜାରି ରହିବ।
ସାଧାରଣ ନିର୍ବାଚନ ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ନିର୍ବାଚନ ପରିଚାଳନା ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ। କଟକ ସହରର ୧୮ଟି ସ୍ଥାନରେ ଟ୍ରେନିଂ ନେଉଛନ୍ତି ପୁଲିଂ ପାର୍ଟି। କଟକ ଜିଲ୍ଲାରେ ୯ଟି ବିଧାନସଭା ଓ ୩ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରଙ୍କ ସମେତ ୬ ଜଣ ବୁଥ୍ ପରିଚାଳନା କରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପୁଲିଂ ପାର୍ଟି ସେମାନଙ୍କର ସରଞ୍ଜାମ ଧରି ନିଜ ନିଜ ବୁଥକୁ ଯିବେ। ପୁଲିଂ ପାର୍ଟିମାନଙ୍କୁ ୩ଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ। ପର୍ଯ୍ୟବେକ୍ଷକମାନେ ପ୍ରଶିକ୍ଷଣ ବ୍ୟବସ୍ଥାକୁ ତଦାରଖ କରିବେ। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ସମ୍ପର୍କରେ ତଦାରଖ କରିଛନ୍ତି।
ସେମାନଙ୍କୁ ଆମେ ବେସିକ୍ କେମିତି ଡିସ୍ପର୍ସାଲ ସେଣ୍ଟର, ରେଭେନ୍ସା ୟୁନିଭର୍ସିଟିରୁ ଆମର ଡିସ୍ପର୍ସାଲ ସେଣ୍ଟର ହେଇଛି, ସେଠୁ ସେମାନେ କେମିତି ଡିସ୍ପର୍ସ ହେବେ ଇଲେକ୍ସନ୍ ମ୍ୟାଟେରିଆଲ ଇଭିଏମ୍ସ ଧରି ଏବଂ ବୁଥରେ ପହଞ୍ଚିକରି କେମିତି ବୁଥର ପ୍ରିପେୟାରନେସ୍ କରିବେ, ସେଠି ସ୍କୁଲଟା ଥିବ, ସ୍କୁଲଟାକୁ ବୁଥରେ କନଭର୍ଟ କରିବେ ଏବଂ ନିଜେ ସବୁ ରେଡ଼ି କରି ସକାଳୁ ତା ନେକ୍ସଟ ଡେ ପୋଲ୍ କରିବେ। ଆମର ଏଠି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ, ଇଲେକ୍ସନ୍ ସିଇଓଙ୍କ ନିର୍ଦ୍ଦେଶ ଅନୁସାରେ P-1 polling ଡେର ଗୋଟିଏ ଦିନ ଆଗରୁ ଆମେ ଡିସ୍ପର୍ସାଲ କରୁଛୁ।
ମୋଟ ୧୬,୪୮୮ ଜଣ କର୍ମଚାରୀ ଟ୍ରେନିଂ ନେବେ। ଏ ପ୍ରଶିକ୍ଷଣ ଶିବିର ସେକ୍ଟର ଅଫିସର, ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କୁ ବେଶ୍ ସହାୟକ ହେବ। ଭୋଟରମାନେ କିଭଳି ସୁବିଧାରେ ଓ ନିରପେକ୍ଷ ଭାବେ ଭୋଟ ଦେବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ୧୪ ତାରିଖରୁ ଆରମ୍ଭ ହୋଇଥିବା ଏହି ଟ୍ରେନିଂ କ୍ୟାମ୍ପ ଆସନ୍ତା ୨୦ ତାରିଖ ଯାଏଁ ଚାଲିବ।
ପ୍ରାକ୍ଟିକାଲ ବି ଦେବୁ, ମାନେ ଇଭିଏମ୍, ଭିଭିପାଟ୍ ଯାହା ଅଛି ଆମର ପୁରା ମ୍ୟାନେଜମେଣ୍ଟ ଉପରେ, ତାଙ୍କୁ ବି ପ୍ରାକ୍ଟିକାଲ ଦେବୁ, ତା ସହିତ ଥିଓରି ଇନକ୍ଲୁଡ଼ିଂ ଏହା ମାନେ କରାହେଇକିରି ମାନେ ଏ ପୁରା ଆଜିଠୁ ଆରମ୍ଭ ହେଇକି ଡେ 5 ପର୍ଯ୍ୟନ୍ତ ଚାଲିବ ଇଏ ଟ୍ରେନିଂ। ତ ଏଇ ବେସିକ୍ ବେଶୀ ଆମର ଫୋକସ୍ କରନ୍ତି ଇଲେକ୍ସନଟା କେମିତି ଫ୍ରି ଫ୍ରାଙ୍କ ହେବ, ତାପରେ କେମିତି କ'ଣ ଆକ୍ଟିଭିଟିଜ୍, ଯାହା ସବୁ ଆକ୍ଟିଭିଟିଜ୍ ଆମେ ସବୁ ନେଇଛୁ ଟ୍ରେନିଂ, ସେଇ ବାବଦରେ ଆମେ ବି ଏଠି ଟ୍ରେନିଂ ଦେଉଛୁ। ମାନେ କେମିତି ଫ୍ରି ଫ୍ରାଙ୍କ ଇଲେକ୍ସନଟା ହେବ, ଇଲେକ୍ସନଟା କଣ୍ଡକ୍ଟ ହେବ ମାନେ ଗୁଡ୍ ଇଏରେ, ସେଇ ଉପରେ ଆମେ ବେସିକାଲି ଫାସିଲିଟି ଦେଉଛୁ।
ଇଲେକ୍ସନ୍ ଚାଲିଛି, କଣ୍ଟିନ୍ୟୁ ହେଉଛି, ତା ଭିତରେ ଯଦି କିଛି ଡିଫେକ୍ଟ ଦେଖାଇଲା କେମିତି କ'ଣ କରିବା, କାହା ସହିତ ଲିଆସନିଂ କରିବା, ସେକ୍ଟର ଅଫିସରଙ୍କ ସହିତ କେମିତି। ଥିଓରି ଯେତେ ପଢ଼େଇଲେ ବି ଆପଣଙ୍କୁ ପ୍ରାକ୍ଟିକାଲ ଦରକାର। ତେଣୁ ପ୍ରାକ୍ଟିକାଲଟା ଯଦି ସେ ଠିକ୍ସେ ଏବେଠୁ କରିବେ, ଆପଣଙ୍କର ମକପୋଲ୍ ଯଦି ଠିକ୍ଠାକ୍ ରହିଲା ସେଇ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ, ତାପର ପ୍ରୋସିଜିଓର ସବୁ ଠିକ୍ ଆସିବ।
ନିର୍ବାଚନରେ ପୁଲିଂ ପାର୍ଟିଙ୍କ ପାଇଁ ଚଳିତ ବର୍ଷ ସିଡିଏ ସେକ୍ଟର ୧୩ ନିକଟରେ ଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସରେ ସମସ୍ତ ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।